ମଧ୍ୟରେ 2020 ମସିହାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆୟୋଜନ କରିବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟରେ ଏକ ମୋକଦ୍ଦମା ଦାଖଲ କରିଥିଲେ ଜଣେ ମୁସଲମାନ ଯୁବକ ଅଫତାର ହୁସେନ। ତାଙ୍କର ଉଦ୍ୟମ ସେ ସମୟରେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ରବିବାର ଦିନ ଅଫତାରଙ୍କ ବଡ଼ଦାଣ୍ଡର ଭକ୍ତ ସାଲବେଗ ସମାଧି ପୀଠରେ ଭକ୍ତ ସାଲବେଗ ସମ୍ମାନରେ ସମ୍ମାନିତ କରିଛି ଶ୍ରୀ ଜଗନ୍ନାଥ ସେନା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ କିଛି ଇସ୍କନ ଭକ୍ତ ଓ ସେନାର କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧିତ ହେବା ଅବସରରେ ଶ୍ରୀ ହୁସେନ ମଧ୍ୟ ଶ୍ରୀ ଜଗନ୍ନାଥ ସେନାଙ୍କୁ ଭକ୍ତ ଦାସିଆ ବାଉରୀ ସମ୍ମାନ ପ୍ରଦାନ କରିଥିଲେ ବୋଲି ସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ, ବୋଲ ଭଗବାନ ଜଗନ୍ନାଥ।
ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭୈୟା କି। ଆଜି ଗୋଟେ ବଡ଼ ଖୁସିର ଦିନ। ଦେଖନ୍ତୁ, ଅଫତାର ଭାଇ ଆଜି ପୁରୀ ଆସିଛନ୍ତି। ଯେଉଁ ଅଫତାର ହୁସେନ ସୁପ୍ରିମକୋର୍ଟ ଯାଇ ଏ ବର୍ଷ ଯେଉଁ ଐତିହାସିକ ରଥଯାତ୍ରା 2020 ମସିହାର, ସେ ରଥଯାତ୍ରା ପାଇଁ ଆମେ ଲଢ଼େଇ କଲେ ସୁପ୍ରିମକୋର୍ଟରେ ଜଣେ ମୁସଲମାନ ଭକ୍ତ ଭାବରେ। ସେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କଲେ, ତାଙ୍କ ନିକଟରେ ଆମେ ଋଣୀ, ସମଗ୍ର ଭକ୍ତ ସମାଜ ଋଣୀ, ସମଗ୍ର ଜଗନ୍ନାଥ ପ୍ରେମୀ ଋଣୀ। ତାଙ୍କୁ ଆଜି ଡକା ହେଇଥିଲା, ଶ୍ରୀକ୍ଷେତ୍ର ଆସିଛନ୍ତି। ଶ୍ରୀକ୍ଷେତ୍ର ମାଟିରେ ଆଜି ତାଙ୍କୁ ଆମେ ସମ୍ମାନିତ କଲୁ। ସେ ସମ୍ମାନ ପାଇବା ପାଇଁ କେବେ ରାଜି ହୁଅନ୍ତି ନାହିଁ, ତାଙ୍କୁ ବହୁତ କଷ୍ଟରେ ଆଣି ଆଜି କଲୁ। ଆମର ଏଠି କହିବାର କଥା ଥିଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ମହାପ୍ରଭୁଙ୍କର ଚମତ୍କାରିତା। ଗୁଣ୍ଡିଚା ରାଣୀ ଜବାବ ଦେଇଥିଲେ, ମୁଁ ତମ ଘରକୁ ପ୍ରତିବର୍ଷ ଆସିବି। ତାଙ୍କ ପାଇଁକା କେମିତି ସମସ୍ତେ ସହଯୋଗ କରିଲେ। ବର୍ତ୍ତମାନ କଥା ହେଉଛି, ମୁକ୍ତିମଣ୍ଡପ ମହାସଭା କହିଲା ରଥଯାତ୍ରା ହେବନି, ଦେଉଳ ଭିତରେ ରଥ ପୂଜା ହେଲା ଏବଂ ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ କଲେ ଦେଉଳ ଭିତରେ ରଥ ପୂଜା ହେବ, ରଥ ଦେଉଳ ଭିତରେ ହେବ। ଅସମ୍ଭବ, ଦେଉଳ ଭିତରେ ରଥ ହେବ କେମିତି? ତେଣୁ 15 ଦିନ ପରେ ରଥଯାତ୍ରା ରଥ କାମ ଆରମ୍ଭ ହେଲା ଆନ୍ଦୋଳନ ଯୋଗୁଁ ଏବଂ 4 ଦିନ ଆଗରୁ ରଥ କାମ ସରିଗଲା ରେକର୍ଡ ସମୟରେ। ସମସ୍ତେ ଭୋଇ ଆଉ ମହାରଣା ସେବକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ବର୍ତ୍ତମାନ ସେମାନେ ଏଭଳି ରେକର୍ଡ ସମୟରେ ଏ କାମକୁ କରିଦେଲେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ପ୍ରଶ୍ନ ଏଠି ଉଠୁଛି ଯେ ଯେତେବେଳେ ବ୍ରାହ୍ମଣ ଯାଇଛି ସୁପ୍ରିମକୋର୍ଟକୁ ରଥ ନ ହଉ, ପଠାଣ ଭାଇ ମୁସଲମାନ ଭାଇ ଯାଇଛି ରଥ ହଉ, ରୁମ ଟାଙ୍କୁରି ଯାଉଛି ଶୁଣିଲେ। କି ଭାଇଚାରା, କି ଭକ୍ତି! ସିଏ ଦର୍ଶେଇଲେ ରଥଯାତ୍ରା ମୋର ପୂଜା, ମୋ ପାଇଁ ପ୍ରଭୁ ବାହାରକୁ ଆସୁଛନ୍ତି, ତ ମୋ ପାଇଁ କେତେବେଳେ ଆସୁଛନ୍ତି ସର୍ବଧର୍ମର ଭଗବାନ, ତାଙ୍କୁ କାହିଁ ଆପଣ ରୋକିବେ? 2 ଦିନ ଭିତରେ ସୁପ୍ରିମକୋର୍ଟ ନିଜ ଛେପ ନିଜେ ଢୋକିଲେ, ନିଜ ରାୟକୁ ନିଜେ ବଦଳେଇଲେ। ଏଇଟା ବି ଗୋଟେ ରେକର୍ଡ ହେଇଗଲା। ଏମିତି ବି କିଏ ଭାରତବର୍ଷରେ ନ୍ୟାୟିକ ବ୍ୟବସ୍ଥାରେ ହେଇନି। କଲା କିଏ? ଏ ଚମତ୍କାରୀ କଳା ଠାକୁର। ଏଣୁକରି ଏଠି ଗୋଟିଏ ପଦ କହିବା କଥା, ସେ ଯୁଗରେ ରଥ ଗଡୁ ଗଡୁ ଅଟକି ଯାଇଥିଲା ମୁସଲମାନ ଭକ୍ତ ସାଲବେଗ ପାଇଁ, ଏ ଯୁଗରେ ରଥ ଅଟକୁ ଅଟକୁ ଗଡ଼ିଗଲା ମୁସଲମାନ ଭକ୍ତ ଅଫତାର ହୁସେନ ପାଇଁ। ଦି ଭକ୍ତଙ୍କୁ ଆମର କୋଟି ମୁଣ୍ଡିଆ। ଆମର ପଛେ ଚାଳ ଉଡୁ, ଆମର ପଛେ କୂଳ ବୁଡୁ, କିନ୍ତୁ ବାନା ଉଡୁ ଆଉ ନନ୍ଦିଘୋଷ ଗଡୁ, ଏଇତକ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।